ଏଇ ଭିଡ଼ିଓଟା କେବଳ ବହୁତ ବଡ଼ ବଡ଼ ଗୁଣଦ୍ରୋହୀମାନଙ୍କ ପାଇଁ, ଯେଉଁମାନେ ଅନ୍ୟମାନଙ୍କୁ ରୋଷ୍ଟ କରୁଛନ୍ତି। ସ୍ପେଶାଲି ଦେଖ, ମୁଁ କହିବି, ଯିଏ ବି ୟୁଟ୍ୟୁବକୁ ଆସିଛି ସେ ଭ୍ୟୁଜ୍ ଚକ୍କରରେ ଆସୁଛି। କାରଣ ଅଧିକ ଭ୍ୟୁଜ୍ ମିଳିଲେ ସେ ଅଧିକ ପଇସା ଇନକମ୍ କରିବ, ଆଉ ଅଧିକ ପଇସା ଇନକମ୍ କଲେ ସେ ତା ପରିବାରକୁ ଦେଖିପାରିବ, ରାଇଟ୍? ତ ଏଇ ଭିଡ଼ିଓଟା ମୁଁ କେବଳ ସେଇମାନଙ୍କ ପାଇଁ ବନେଇଛି ଯେଉଁମାନେ ଏଇ ଟାଇପ୍ର ଭିଡ଼ିଓ ବନାନ୍ତି ଅନ୍ୟମାନଙ୍କୁ ଦେଖିକି ଯେ ସିଏ ସେଇଆ କଲା, ସିଏ ଏଇଆ କଲା, ସିଏ ଏଇଟା କାହିଁକି କଲା, ସେଇଟା କାହିଁକି କଲା। ଆରେ ଭାଇ, ତମେ ଯୋଉ ତାଙ୍କର ଫଟୋକୁ ନେଇ ଥମ୍ବନେଲରେ ରଖିକି ଭ୍ୟୁଜ୍ ଗେନ୍ କରୁଛ ନା, ଭ୍ୟୁଜ୍ ନଉଛ ନା, ତମେ ଜାଣିପାରୁନ ବୋଧେ ତାଙ୍କ ଫଟୋକୁ ରଖିବା ଦ୍ୱାରା ତମ ଭିଡ଼ିଓରେ ଭ୍ୟୁଜ୍ ଆସୁଛି। ନହେଲେ ତମକୁ କେହି ପଚାରିବେନି। ୟୁଟ୍ୟୁବରେ ଗୋଟେ ଜିନିଷ ଚାଲେ, ସେଇଟା ହଉଛି ଟ୍ରେଣ୍ଡ। ଯିଏ ପିଲା ଟ୍ରେଣ୍ଡିଂରେ ଆସୁଛି, ଯାହାର ଭିଡ଼ିଓରେ ଅଧିକ ଭ୍ୟୁଜ୍ ଆସୁଛି, ତାକୁ ନେଇକି ଏମାନେ କ'ଣ କରୁଛନ୍ତି? ଭିଡ଼ିଓ ବନାଉଛନ୍ତି। କାହିଁକିନା ଟ୍ରେଣ୍ଡ ଉପରେ ଯିଏ ଭିଡ଼ିଓ ବନେଇଲା ତା ଭିଡ଼ିଓ ହେଲା ଭାଇରାଲ। ମାନେ କିଛିଟା ରୋଷ୍ଟିଂ ଚ୍ୟାନେଲ ଓଡ଼ିଶାର ଅଛି ମତେ ଯୋଉଟା ଭଲ ଲାଗେ ଆଉ ଜେନ୍ୟୁନ୍ ଲାଗେ, ଆଉ କିଛିଟା ଚ୍ୟାନେଲ ଅଛି ଏମିତି କରୁଛନ୍ତି, ମାନେ ବିଲିଭ କର, ମାନେ ପୁରା କବାଡ଼ିଆ। ମୁଁ ବୁଝିପାରୁନି ଅନ୍ୟମାନଙ୍କର ସକ୍ସେସକୁ ଦେଖିକି ଏମାନେ କ'ଣ ପାଇଁ ସହିପାରନ୍ତି। ସେକେଣ୍ଡ କଥା, ସେମାନଙ୍କର ସକ୍ସେସ୍ ତ ତମେ ଦେଖୁଛ, ଆଉ ସେମାନଙ୍କ ଭିଡ଼ିଓ ନେଇକି ତମେ ଭିଡ଼ିଓ ବନଉଛ, ବନେଇକି ତମେ ସକ୍ସେସ୍ ହଉଛ, ଆଉ ତମ ଭିଡ଼ିଓରେ ଭ୍ୟୁଜ୍ ଆସୁଛି, ଆଉ ତମେ ତାଙ୍କୁ ଗାଳି କରୁଛ, କ'ଣ ପାଇଁ ଭାଇ?